ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ସନ୍ତାନ ଉତ୍ପତ୍ତି ନିମିତ୍ତ ବାମନାସ ପୋଡ଼ା ଓ ଡାହାଣ ନାସ ପୋଡ଼ାରେ ନିଶ୍ୱାସ ଯିବାରେ କିଛି ସାମଞ୍ଜସ୍ୟ ଅଛି କି? ତ ବନ୍ଧୁଗଣ, ଏହି ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରତ୍ୟେକ ଥର ଭଳି ଏଥର ବି ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିକାର ବିଷୟବସ୍ତୁଟିକୁ ଆମ୍ଭେମାନେ ଚର୍ଚ୍ଚା କରିବା ଯେ ସନ୍ତାନ ଉତ୍ପତ୍ତି ନିମିତ୍ତ ବାମ ନାସପୁଡ଼ା ଓ ଡାହାଣ ନାସପୁଡ଼ାରେ ନିଶ୍ୱାସ ଯିବାରେ କିଛି ସାମଞ୍ଜସ୍ୟ ଅଛି କି? ତ ବନ୍ଧୁଗଣ, ଧ୍ୟାନପୂର୍ବକ ଶୁଣନ୍ତୁ, ବିଷୟବସ୍ତୁଟି ବହୁତ ସୁନ୍ଦର। ପ୍ରାଚୀନ ମନୀଷୀ ଓ ବିଦ୍ୱାନମାନେ ସନ୍ତାନ ଉତ୍ପତ୍ତି ସମ୍ପର୍କରେ ଯେଉଁ ବିଧାନ ଦର୍ଶାଇଛନ୍ତି, ସେହି ଅନୁସାରେ ସ୍ତ୍ରୀର ରଜସ୍ଖଳନ ପରେ ପୁତ୍ର ବା କନ୍ୟା ଆପଣ ଯେପରି ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା କରନ୍ତି ତାହା ଲାଭ କରିପାରିବେ। ସନ୍ତତି ଶାସ୍ତ୍ର ଓ ବିଦ୍ୱାନମାନଙ୍କ ମତ ଅନୁସାରେ ସଂଯମ କାଳରେ ପୁରୁଷର ବୀର୍ଯ୍ୟ ସ୍ତ୍ରୀର ରଜଠାରୁ ଅଧିକା ହେଲେ ପୁତ୍ର ଏବଂ ସ୍ତ୍ରୀର ରଜ ପୁରୁଷର ବୀର୍ଯ୍ୟଠାରୁ ଅଧିକ ହେଲେ କନ୍ୟା ସନ୍ତାନ ଜନ୍ମ ହୋଇଥାଏ। ଆମର ପ୍ରାଚୀନ ମନୀଷୀମାନଙ୍କ ମତ ଅନୁସାରେ ସ୍ତ୍ରୀର ରଜ ନିବୃତ୍ତିର 6, 8, 10, 12, 14, 16 ଦିନମାନଙ୍କରେ ସଙ୍ଗମ ସମୟରେ ଗର୍ଭ ରହିଲେ ପୁତ୍ର ଓ 5, 7, 9, 11, 13, 15 ଦିନମାନଙ୍କରେ ସଙ୍ଗମ ସମୟରେ ସ୍ତ୍ରୀ ଗର୍ଭଧାରଣ କଲେ କନ୍ୟା ସନ୍ତାନ ଜନ୍ମ ହୋଇଥାଏ। କେତେକ ପ୍ରାଚୀନ ମୁନିଋଷିମାନଙ୍କ ମତରେ ବାମ ନାସରେ ନିଶ୍ୱାସ ଯାଉଥିବା ବେଳେ ସ୍ତ୍ରୀ ସଙ୍ଗମ କଲେ କନ୍ୟା ସନ୍ତାନ ଓ ଡାହାଣ ନାସପୁଡ଼ାରେ ନିଶ୍ୱାସ ଯାଉଥିବା ବେଳେ ସଙ୍ଗମ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ତ ବନ୍ଧୁଗଣ, ଇଏ ଥିଲା ଆଜିକାର ବିଷୟବସ୍ତୁ। ମୁଁ ଆଶା କରୁଛି ମୋର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଆଉ ସୁନ୍ଦର ଭିଡ଼ିଓ ସହ। ଧନ୍ୟବାଦ।